ତେବେ ପୁଣି ଥରେ ଅଙ୍ଗନୱାଡି ଦିଦି ଏବଂ ଆଶା ଦିଦି ମିଶି କରିବେ ଏହି ନୂଆ କାମ। ପୁଣି ଥରେ କାମ ଉପରେ କାମ ଲଦି ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ କ'ଣ ରହିଛି ଏହି କାମ, ଯାହା ଆଶା ଏବଂ ଅଙ୍ଗନୱାଡି ଦିଦି ମିଶି କରିବେ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ଆଶା ଦିଦି ବା ମା ମାଉସୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ବା ଆଶା କର୍ମୀମାନଙ୍କର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଅଲ୍ ଓଡ଼ିଶା ଆଶା ଏବଂ ଅଙ୍ଗନୱାଡି କର୍ମୀ 2 ବର୍ଷ ତଳେ କରିଥିବା କାମ ପୁଣି ଥରେ କରିବେ। ତେବେ ଫାଇଲେରିଆ ରୋଗ ପାଇଁ ସମସ୍ତ ଛୁଆ ଏବଂ 1 ବର୍ଷରୁ 2 ବର୍ଷ ଛୁଆ ଉପରକୁ ଟାବଲେଟ୍ ଖୁଆଯିବ। ତାହା ସହିତ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଟ୍ରେନିଂ ନେବାକୁ ପଡ଼ିବ ଏବଂ ଗୋଟେ ତାହା ସହିତ ଏକ ଔଷଧ ମଧ୍ୟ, ପାଣି ଔଷଧ ଖୁଆଯିବ। ତେବେ ଉଚ୍ଚତା ଅନୁସାରେ ଦିଆଯିବ। ତେବେ ଗୋଟିଏ ଟିମ୍କୁ 600 ଟଙ୍କା ପାଇବେ। ତେବେ 10 ଦିନରେ କାମ ଆପଣମାନେ 600 ଟଙ୍କା ପାଇବେ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି। ତେବେ ଜଣକ ପିଛା 300 ଟଙ୍କା ପଡ଼ିଲା। ତେବେ 10 ଦିନରେ 600 ଟଙ୍କାରେ କାମ କରିବାକୁ ବାଧ୍ୟତାମୂଳକ। ତେବେ ଯେଉଁ ଦିଦି ଟ୍ରେନିଂ ନେଇଛନ୍ତି ତାଙ୍କୁ ନେବାକୁ ପଡ଼ିବନି। ତେବେ ଯିଏ ନୂଆ ଦିଦି ଟ୍ରେନିଂ ନେବାକୁ ବାଧ୍ୟତା ଅଟେ, ଯାହା ଗୋଟିଏ ବଡ଼ ଖବର ଆସିଛି ଅଙ୍ଗନବାଡ଼ି ଅଫିସ ତରଫରୁ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।